ଭଲ ପାପୁଇ ହେଇଥିଲେ, ସିଏ ଧରିକି ପଳେଇଥିଲା ବାହାରକୁ ଥରେ।
ଦୁଇ ଛୁଆର ମାଆକୁ ପ୍ରେମ କଲା ଆଉ ଶେଷରେ ଟଙ୍କା ନେଇ ତାକୁ ହିଁ ମାରିଦେଲା।
ବାଡ଼େଇଛି ରାସ୍ତା ମଝିରେ, ବର୍ଷା ହେଉଛି, ସେଇ ମିଥୁନ ବାଡ଼େଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନୁଗୁଳ ସୁକିନ୍ଦା ନୂତନ ରେଳପଥର ଇନ୍ଦିପୁର ଗାଁ ରେଳଲାଇନ୍ କଡ଼ଛକରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ କାମାକ୍ଷାନଗରର ବଡ଼ବିଲା ସାହିର ଶାନ୍ତିଲତା ପାତ୍ର ବୋଲି ଜଣାପଡ଼ିଛି। ତେବେ ଶାନ୍ତିଲତା କିଛି ବର୍ଷ ହେବ ଇନ୍ଦିପୁର ଗ୍ରାମର ମିଥୁନ ନାୟକଙ୍କୁ ପ୍ରେମ କରି ଆସୁଥିଲେ। ଏପରିକି ତାଙ୍କ ସହିତ ଫେରାର ମଧ୍ୟ ମାରିଥିଲେ। ପ୍ରାୟ ଏକ ମାସ ଧରି ପ୍ରେମିକ ପାଖରେ ରହିଥିଲେ ଶାନ୍ତିଲତା। ପରେ ପରିବାର ଲୋକଙ୍କ ବୁଝାସୁଝା ପରେ ସ୍ୱାମୀ ଏବଂ ଦୁଇ ସନ୍ତାନଙ୍କ ପାଖକୁ ଫେରି ଆସିଥିଲେ ଶାନ୍ତିଲତା। ତେବେ ଶାନ୍ତିଲତାଙ୍କ 50,000 ଟଙ୍କା ସେ ପ୍ରେମିକ ମିଥୁନକୁ ଧାର ଦେଇଥିଲେ, ଯାହାକୁ ନେଇ ଶାନ୍ତିଲତା ବାରମ୍ବାର ମିଥୁନକୁ ମାଗିଥିଲେ। ମାତ୍ର ମିଥୁନ ଦିନ ପରେ ଦିନ ଗଡ଼ାଇଥିଲେ, ହେଲେ ଟଙ୍କା ଦେଉନଥିଲେ। ଏନେଇ ଉଭୟ ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଆଜି ଶାନ୍ତିଲତାଙ୍କ ମୃତଦେହ ମିଥୁନଙ୍କ ଘରଠାରୁ କିଛି ଦୂରରେ ଦେଖିବାକୁ ମିଳିଥିଲା। ପ୍ରେମିକ ମିଥୁନ ଦୁଇ ଛୁଆର ମା ପ୍ରେମିକା ଶାନ୍ତିଲତାକୁ ହତ୍ୟା କରି ମାରିଦେଇଛି। ପରିବାର ଲୋକେ ଅଭିଯୋଗ ଏଭଳି କିଛି ଆଣିଛନ୍ତି।
ମୋ ଜୋଇଁ ନାଁ ହେଲା ଗୋବିନ୍ଦ ପାତ୍ର। ମୋ ନାତି ଯୋଡ଼ାଇ, ଗୋଟେ 9 ବର୍ଷର, ଗୋଟେ 6 ବର୍ଷର। ସେଇ ଯେଉଁ ପିଲା, ସେଇ ମୋ ଜୋଇଁ, ମୋ ସମୁଦୁଣୀର ହେବ ଧରମ ପୁଅ ହେଲା।
କିଏ?
ମିଥୁନ ଯିଏ, ତା ବଡ଼ ଭାଇ, ତା ନାଁ ହେଲା କ'ଣ କହିଲ, ବିପିନ ନାୟକ। ସେ ସେଇଠୁ ଭଲ ପାପୁଇ ହେଇଥିଲେ, ସିଏ ଧରିକି ପଳେଇଥିଲା ବାହାରକୁ ଥରେ। ମୁଁ ତାକୁ ଡକେଇକିରି ଆଣିଲି। ଆଣିକିରି ମୁଁ କହିଲି, ଆଣିକିରି ରଖେଇଲେ ମୋ ଝିଅଟି ମନ ପରିବର୍ତ୍ତନ ହେଲେ ତା ଝିଅ ତା ଜୋଇଁ କତିକି ତା ପୁଅ କତିକି ଯିବ ବୋଲି। ସେ ସେଇଠୁ ତାଠୁ ପ୍ଲାନ୍ କରିକି ଟଙ୍କା ଘର ପଇସା ଉଠେଇଥିଲା ମୋ ଝିଅ, ତାଠୁ 50,000 ଟଙ୍କା ନେଇଯାଇଛି।
ତେବେ ଏପଟେ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।